ଡେରିରେ ହେଲେ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲାରେ ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ। କିନ୍ତୁ ତରଭା ଅଞ୍ଚଳର ଚାଷୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଜରି ବସ୍ତାରେ ଭର୍ତ୍ତି କରି ଆଣିଥିବା ଧାନ କିଣାଯିବ ନାହିଁ ବୋଲି ମିଲରମାନେ କହୁଥିବା ବେଳେ କଟନୀ ଛଟନୀକୁ ନେଇ ମିଲ୍ କର୍ମଚାରୀ ଏବଂ ଚାଷୀଙ୍କ ମଧ୍ୟରେ ଲାଗି ରହିଛି ତୁ ତୁ ମେମେ। ବିନା କାରଣରେ ଚାଷୀଙ୍କଠାରୁ 3 କେଜି ଧାନ କାଟି ନିଆଯାଉଛି। ଜିଲ୍ଲା ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଓ ପେକ୍ସ କର୍ମଚାରୀମାନେ ଏସବୁ ଜାଣି ମଧ୍ୟ ନୀରବଦ୍ରଷ୍ଟା ସାଜିଛନ୍ତି।
ଗ୍ରେଡ଼ିଂ କରାହେଇଛି, ଗ୍ରେଡ଼ିଂରେ ଚାଷୀମାନଙ୍କର ତାର ମାନେ ଧାନ ଦେଇ ନାଇଁ ପାରେ, ବେଶୀ ବେଶୀ ବାହାରୁଛି, ସେଥିର୍ଲାଗି ମିନିମମ୍ 3 କେଜି କରାହେଇଛି। ଭଲ ଧାନ, ହଁ। ଆର୍ ଯେନ୍ଟା ଡିସ୍କଲର୍ ପାତି ବାହାରବା ଆଜ୍ଞା, ସେଟା ଅତକା କଟବା। ସେଟା ଯାହାଟା ବେଶୀ ଖରାପ ହେଇଥିବା ତାହାଟା 3 କେଜିରୁ ଅତକା କଟବା, ଡିସ୍କଲର୍ ବି ଅତକା କଟବା। MC ଯଦି ଯେନ୍ ଧାନ ହେଇଛି ସେଟା ନାଇଁ ନିଆ ହୁଏ।
ଧାନ ଯାହା ବି ହେଉନା କାହିଁକି, କ୍ୱିଣ୍ଟାଲ ପ୍ରତି 3 କିଲୋ କଟାଯିବ। ରାଇସ୍ ମିଲ୍ କର୍ମଚାରୀଙ୍କ ଏଭଳି ବିତଣ୍ଡା ଯୁକ୍ତିରୁ ଆପଣ କ'ଣ ଅନୁମାନ କରୁଛନ୍ତି? ଅଭାବ କଷ୍ଟ ସହି ଋଣ କରି ଚାଷ କରିଥିବା ଚାଷୀଙ୍କ ପ୍ରତି ଏହା ଏକ ପ୍ରକାର ଜୁଲମ ନୁହେଁ ତ ଆଉ କ'ଣ? ଏ ଚିତ୍ର ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମରାଡୁ ଗୋଛା ପ୍ୟାକ୍ସର। ପ୍ୟାକ୍ସ ସାମ୍ନାରେ ଲେଖାଯାଇଥିବା 5ଟି ନିୟମକୁ ପୁରା ଏଠାରେ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରାଯାଉଛି। ଗୋଦାମ ଘରେ ହଜାର ହଜାର ଧାନ ବସ୍ତା ଗଦା ହୋଇଛି। ପୂର୍ବରୁ କୌଣସି ଘୋଷଣା କରାନଯାଇ ଜରି ବସ୍ତାରେ ଧାନ କିଣାଯିବନି ବୋଲି କହୁଛନ୍ତି ମିଲର। ଏପରିକି ଜରି ବସ୍ତାରେ ଧାନ ଆଣିଥିବା ଚାଷୀଙ୍କ ଧାନ ଗ୍ରହଣ କରୁନାହାନ୍ତି। ଏଭଳି ଜୁଲମ ସହ ମଣ୍ଡି ଖୋଲିବାରେ ବିଳମ୍ବ ହେବାରୁ କରଜ ଶୁଝିବାକୁ ଚାଷୀ ବାଧ୍ୟ ହୋଇ କ୍ୱିଣ୍ଟାଲ ପ୍ରତି 1000ରୁ 1200 ଟଙ୍କାରେ ଦଲାଲଙ୍କୁ ଧାନ ବିକ୍ରି କରି ଅଭାବୀ ବିକ୍ରିର ଶିକାର ହେଉଛନ୍ତି।
ନାଇଁ ଆଜ୍ଞା, ତ ଆଗରୁ ଡିକ୍ଲାର ସାଇଟ୍ ନେଇ ଦେଇଥାଇ, ସଡ଼ନ୍ ଡିକ୍ଲାର କରିଛନ୍। ଅଖା ବସ୍ତା ତ ଏହା ମିଲବାର୍ ନାଇଁ କାହିଁ, ଖୋଜି ଖୋଜି ବି ହତା ହେଇଯାଉଛନ୍। ଖାଲି ଯାହା ଗଲେ ଜରି ବସ୍ତା ଖାଲି ମିଲୁଛି। କଟନୀ ଛଟନୀ ଆଜ୍ଞା ଧାନ ଉପରେ ବୋଲୁଛନ୍, ସେଟା 3 କେଜି ଧାନ କାଟବାର୍ ଲାଗି ଚାହୁଁଛନ୍। ସବୁ ମିଲର କହୁଛନ୍ 3 କେଜି ହେଲେ ଯେ ବୋଲୁଛନ୍।
ମୁଇଁ ତ ବର୍ତ୍ତମାନ ଇନେ ଅଛେ, ମୁଇଁ ତ ସେ ଲୋଡ଼ିଂ ପଏଣ୍ଟରେ ନାଇଁ ଥାଇ। ମୁଇଁ ବର୍ତ୍ତମାନ ଷ୍ଟେପ୍ ନେବାର୍କେ ଯାଉଛେଁ। ସେ ମୁଇଁ ଗାଡ଼ି ରିଟର୍ଣ୍ଣ କରମି, ମୋର ଅଥରାଇଜ୍ ଅଫିସର ଏୟାରଙ୍କୁ ଜଣାବି, ତାରପରେ ସେ ଆଗକେ ଯେନ୍ ଷ୍ଟେପ୍ ନେବେ ନେବେ।
ଚାଷୀଙ୍କ ପାଇଁ ସରକାର ମାଳମାଳ ଯୋଜନା କରୁଛନ୍ତି ସତ, କିନ୍ତୁ ମୁନାଫାଖୋର ମିଲର୍ସ ଓ ଅଫିସରମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ପ୍ରତିବର୍ଷ ଏଭଳି ହଇରାଣ ହେଉଛନ୍ତି ଚାଷୀ। ତେବେ ଏସବୁର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତରଭା ଯୋଗାଣ ନିରୀକ୍ଷକ କହିଛନ୍ତି।
କଟନୀ ଛଟନୀର କିଛି ବୋଲେ କୋଶ୍ଚିନ୍ ନାଇଁ ଉଠବା କଥା। ଯଦି ଆପଣ କହୁଛନ୍ ଆଜି ସେ ସବୁ ଚାଲିଛି, ମୁଇଁ ତ ଏବେ ଆପଣଙ୍କ ଠାରୁ ଜାଣିଲି। ସେଇଟା ଯଦି ସତ୍ କଥା ଆପଣ ଯେନ୍ଟା କହୁଛନ୍ ବୋଲେ ସେଇଟା ଯାହା ତାଙ୍କର ଏଗେନଷ୍ଟରେ କାଣା ଆକ୍ସନ୍ ନିଆହେବା ନିଆହେବା, ଯାହା ଉପର ଲେଭେଲରୁ ଯାହା ଡିସିଜନ୍ ନେବେ ତାହା ହେବା।
ସୁବର୍ଣ୍ଣପୁର ଜିଲ୍ଲା ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ବିଚିତ୍ର ନୀତି। ପ୍ୟାକ୍ସ ସାମ୍ନାରେ ଲାଗିଛି 5T board, କିନ୍ତୁ 5Tକୁ ଫୁ। ସୁବର୍ଣ୍ଣପୁର ତରଭା ବ୍ଲକ ମରାଡୁଗୁଛା ପ୍ୟାକ୍ସ ସମ୍ମୁଖରୁ ନରୋତ୍ତମ ମଲ୍ଲିକ, ନ୍ୟୁଜ୍ 7।